ଥିଲା ଯେ ଏଠି ବିଜେଡିକୁ ଦୁର୍ବଳ କରିବା ପାଇଁ ବିଜେପି ବିଭିନ୍ନ ରଣକୌଶଳକୁ ଅବଲମ୍ବନ କରିପାରେ ଏବଂ ସେ ଦିଗରେ ଇଏ ଗୋଟେ ପ୍ରଥମ ସୋପାନ ବୋଲି କୁହାଯାଇପାରେ। ଏବଂ ଜଣେ ସାଂସଦ, ରାଜ୍ୟସଭା ସାଂସଦକୁ ଇସ୍ତଫାରେ ଆମେ ଯଦି ରାଜନୀତିର ଗଣିତ ଦେଖିବା, ସେଥିରେ ବିଜେପିକୁ ଗୋଟେ ବଡ଼ ସଫଳତା ମିଳିଛି ବୋଲି କୁହାଯାଇପାରେ। କାରଣ ଜୋଡ଼ତୋଡ଼ ରାଜନୀତିରେ ବିଜେପି ମାହିର ଏବଂ ନିର୍ବାଚନ ପରେ ଯେଉଁ ଆଶଙ୍କା କରାଯାଉଥିବା ଦେବା ଏବଂ ସିଏ ମଧ୍ୟ ଯେଉଁ ଇସ୍ତଫା ଦେଇଛନ୍ତି, ଦଳୀୟ ନେତୃତ୍ୱକୁ ମଧ୍ୟ ଆରୋପ କରିଛନ୍ତି ଏବଂ କୁଡ଼ୁମୀ ସମ୍ପ୍ରଦାୟ କଥା କହିଛନ୍ତି। ତେଣୁ ସେ କେବଳ ବିଜେଡ଼ି ସାଂସଦ ପଦରୁ ଇସ୍ତଫା ଦେଇନାହାନ୍ତି, ଦଳରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ତେଣୁ ଏଇଟା ଗୋଟେ ଡବଲ ଝଟକା ଥଇଥାନ କରିବାର ଅଛି। ହୁଏତ ମନମୋହନ ସାମଲଙ୍କୁ ନିଆଯାଇପାରେ, ଅନେକ ନେତାଙ୍କୁ ମଧ୍ୟ ନିଆଯାଇପାରେ। ତେଣୁ ଇଏ ଗୋଟେ ପ୍ରକ୍ରିୟା ଆରମ୍ଭ ହେଲା ବିଜେପିରେ। ଆଗକୁ କିଏ ବିଜେପିର ଏଇ ଯେଉଁ ପ୍ରକାର ରଣନୀତି, ସେଥିରେ ଆଗକୁ କିଏ ବଳି ପଡ଼ୁଛନ୍ତି, ଆଗକୁ କିଏ ବିଜେପିର ବସତା ସ୍ୱୀକାର କରୁଛନ୍ତି, ତାହା ତ ଦେଖିବାର କଥା। କିନ୍ତୁ ଇଏ ବୋଲି ବିଜେଡ଼ିକି କୁହାଯାଇପାରେ। ଅପରପକ୍ଷରେ ଯଦି ବିଜେପିର ରଣନୀତି ଆମେ ଦେଖିବା, ନିଶ୍ଚିତ ଭାବରେ ରାଜ୍ୟସଭାରେ ବିଜେପି ନିଜର ତାର ସାମର୍ଥ୍ୟ ବୃଦ୍ଧି କରିବା ପାଇଁ ଇଏ ଗୋଟେ କସରତ ଆରମ୍ଭ କରିଦେଲା ଏବଂ ଜଣାପଡ଼ୁଛି ଅନେକ ନେତା ତାଙ୍କର ବିଜେପି ତାର ଖେଳ ଆରମ୍ଭ କରିଦେଲା ବୋଲି କୁହାଯାଇପାରେ। ରାଜନୈତିକ ଖେଳ ନିର୍ବାଚନ ପରେ ଯେଉଁଟା ଆଗକୁ ବିଜେଡ଼ି ବହୁ ପୂର୍ବରୁ ଯେଉଁଟା ଆଶଙ୍କା କରୁଥିଲା ଯେ ଯଦି 50 ଟପେ ବିଜେପିର ସଂଖ୍ୟା, ତାହେଲେ ନିଶ୍ଚିତ ଭାବରେ ସେମାନେ ବିଜେଡ଼ିକୁ ଭାଙ୍ଗିବା ଦେବା ଏବଂ ସିଏ ମଧ୍ୟ ଯେଉଁ ଇସ୍ତଫା ଦେଇଛନ୍ତି, ଦଳୀୟ ନେତୃତ୍ୱକୁ ମଧ୍ୟ ଆରୋପ କରିଛନ୍ତି ଏବଂ କୁଡ଼ୁମୀ ସମ୍ପ୍ରଦାୟ କଥା କହିଛନ୍ତି। ତେଣୁ ସେ କେବଳ ବିଜେଡ଼ି ସାଂସଦ ପଦରୁ ଇସ୍ତଫା ଦେଇନାହାନ୍ତି, ଦଳରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ତେଣୁ ଏଇଟା ଗୋଟେ ଡବଲ ଝଟକା ଭାବରେ ବିଜେଡ଼ି ଶୂନ ହେଇଗଲା। ରାଜ୍ୟସଭାରେ ନିଜର ଦବଦବା ଜାହିର କରିବା ଆବଶ୍ୟକତା ପଡ଼ୁଛି ବିଜେପି ପାଇଁ। ସେ ଦୃଷ୍ଟିରୁ ଇଏ ଗୋଟିଏ ସୁଚିନ୍ତିତ ରଣନୀତି ବିଜେପିର ହେଇପାରେ। କିନ୍ତୁ ବିଜେପିର ରଣନୀତି ହଉ ବା ନ ହଉ, ଦେବେ ଏଭଳି କିଛି କଥା ମଧ୍ୟ ବିଜେଡ଼ିର ନେତା କହିଥିଲେ। ତେଣୁ ବର୍ତ୍ତମାନ ସେଇଭଳି ଏକ ସ୍ଥିତି ଆସିଛି, ବିଜେଡ଼ି 50ଟା, ବିଜେପି 50ଟା, ମାନେ ସରକାର ମଧ୍ୟ ଗଢ଼ିଛି। ଏଠି ସରକାର ଗଢ଼ିବା ପରେ ନିଶ୍ଚିତ ଭାବରେ ସେ ତାର ସାମର୍ଥ୍ୟ ବୃଦ୍ଧି କରିବା ପାଇଁ ଲୋକ ବିଜେଡ଼ିର ଜଣେ ସାଂସଦ ଇସ୍ତଫା ଦେବା ଏବଂ ଦଳରୁ ମଧ୍ୟ ଇସ୍ତଫା ଦେବା, ଇଏ ଗୋଟେ ଡବଲ ଝଟକା ବିଜେଡ଼ି ପାଇଁ ବୋଲି ଆମେ କହିପାରିବା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.